ଜୀବନର ସବୁଠୁ ବଡ଼ ଦୁଃଖ ଅଭାବ। ସବୁ ସମସ୍ୟା ଭିତରେ ବଡ଼ ସମସ୍ୟା ହେଉଛି ଦାରିଦ୍ର୍ୟ। ଆଉ ତା ଉପରେ ଯଦି ରୋଗ ଦାଉ ସାଜେ, କଥା ସରିଲା। ସେ କଷ୍ଟ ମଣିଷ ବଞ୍ଚିପାରୁନଥିବ କି ମରିପାରୁନଥିବ। ଏମିତି ସ୍ଥିତିରେ ଧନ୍ଦି ହେଉଛନ୍ତି ଗଣେଶ ପ୍ରଧାନ। ଅଭାବରେ ଟାଣି ଓଟରି ହୋଇ ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ଦେହରେ ରୋଗ ପଶିଲେ ତଳିତଳାନ୍ତ କରିଦିଏ। ଠିକ୍ ଏମିତି ଅବସ୍ଥା ଗଣେଶ ବେହେରାଙ୍କର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗିଲିନାସୀ ଗାଁର ଗଣେଶ ବେହେରା ଆର୍ଥିକ ସ୍ଥିତି ଭଲ ନଥିଲେ ବି ବେଙ୍ଗାଲୁରୁର ଏକ କମ୍ପାନୀରେ କାମ କରି ଯାହା କିଛି ପଇସା ପାଉଥିଲେ, ସେଥିରେ ତେଲ ଲୁଣର ସଂସାର ଚଳିଯାଉଥିଲା। ଏତିକି ବି ସହିପାରିଲାନି ଦୈବ ଯେ ଗଣେଶଙ୍କ ଦେହରେ ରୋଗ ଦେଲା। କାମ ଛାଡ଼ି ଆସି ଘରେ ରହିଲେ ଗଣେଶ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଆଉ କିଛି ବୁଦ୍ଧିବାଟ ଦେଖାଗଲାନି। ଏବେ ଘର ପାଖରେ ଛୋଟିଆ କେବିନଟେ ପକେଇଛନ୍ତି। ସେଥିରୁ ଯାହା ଯେତିକି ମିଳୁଛି ସେଥିରେ ପେଟକୁ ଦାନା ସିନା ଯୋଗାଡ଼ ହୋଇଯାଉଛି, ହେଲେ ମାସକୁ ଔଷଧ କି ଡାୟାଲିସିସ୍ କରିବା ସମ୍ଭବ ହେଉନି। ଡାକ୍ତର କହୁଛନ୍ତି ଏବେ କେବଳ କିଡନୀ ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବାଟ। ହେଲେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଆଣିବେ କେଉଁଠୁ?
ମୋର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। କିଛି ଆଜ୍ଞା, ମୁଁ ତ ଗରିବ ଲୋକ, କିଛି ତ ପଇସା ପତ୍ର ନାହିଁ। ଗୋଟେ ଦୋକାନଟେ କରିକି ଚଳୁଛି ଆଜ୍ଞା। ମୁଁ ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିକିତ୍ସା କରୁଛି ଆଜ୍ଞା। ସେ କହୁଛନ୍ତି ବହୁତ ପଇସା ଦରକାର ହେବ, କିଡ଼ନୀ ଟ୍ରାନ୍ସଫର୍ କରିବାକୁ କହୁଛନ୍ତି, ଆରୁ ଡାୟାଲିସିସ୍ କରିବା ପାଇଁ କହୁଛନ୍ତି। କିଛି ମେଡ଼ିକାଲରେ କିଛି ମେଡ଼ିସିନ ପତ୍ର ଟିକେ ସହାୟତା କରନ୍ତେ ଯଦି ମାଗଣାରେ ଭଲ ହୁଅନ୍ତା।
ଗୋଟେ ଜମିବାଡ଼ି ସେମିତି ବିଶେଷ କିଛି ନାହିଁ, କମ୍ ସମ୍ପତ୍ତି ବାଡ଼ି ଅଛି। ଗୋଟେ ଦୋକାନଟେ କରିକି ଯାହା କିଛି ରୋଜଗାର କରୁଛନ୍ତି, ସେଥିରେ ବି କିଛି ସେ ଭଲ ହେବାର କିଛି ମାନେ ସାହାରା ନାହିଁ। ଯଦି ସରକାରଙ୍କ ତରଫରୁ ତ ସରକାର ବହୁତ ଲୋକଙ୍କୁ ବି ଏମିତି ସାହାଯ୍ୟ କରୁଛନ୍ତି। ଯଦି ସରକାର ଟିକେ ସାହାଯ୍ୟ କରନ୍ତେ, ହାତ ବଢ଼ାନ୍ତେ, ପିଲାଟି ସୁସ୍ଥ ହେଇଯାଆନ୍ତା।
ଜମିବାଡ଼ି ଥିଲେ ସିନା ବିକି ଭାଙ୍ଗି ଯାହା ବ୍ୟବସ୍ଥା କରିଥାନ୍ତେ, ସେତକ ବି ନାହିଁ। ଏଇ ଦୋକାନଟିକୁ ଦେଖିଲେ ଆପଣଙ୍କୁ ଲାଗୁଛି ଏଥିରୁ ରୋଜଗାର କରି ଗଣେଶଙ୍କ ଚିକିତ୍ସା ବା ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ବୋଲି? ତେଣୁ ଏବେ ସରକାରଙ୍କ ଦୟା ଗୋଟିଏ ବାଟ। ଯଦି ସରକାରଙ୍କଠାରୁ କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ହୁଏତ ଗଣେଶଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇପାରନ୍ତା, ଭାରତୀଙ୍କ ସିନ୍ଦୁରକୁ ନୂଆ ଜୀବନ ମିଳିପାରନ୍ତା।
ଆପଣଙ୍କ ଦ୍ୱାରା ଖବର ଯେଉଁ ମିଳିଲା, ଆମେ ଯଦି ତାଙ୍କର ଯାହା ଡକୁମେଣ୍ଟସ୍ ଅଛି, ଯଦି ସିଏ ଆମକୁ ଯୋଗେଇବେ ଯଦି ଆମକୁ, ତାହେଲେ ଆମେ ଚେଷ୍ଟା କରିବୁ ଯାହା ସରକାରଙ୍କର ବ୍ୟବସ୍ଥା ଅଛି ସେଥିରେ ଆଗେଇବା ପାଇଁକି ଏବଂ ତାଙ୍କୁ ଆମର ମେଡ଼ିକାଲ ଯେଉଁ ଅଥରିଟି ଅଛନ୍ତି ତାଙ୍କ ପାଖକୁ ବି ଆମେ ପଠେଇଦେବୁ। ଯାହା ତାଙ୍କୁ ସୁବିଧା ସୁଯୋଗ ଦେବାର ଅଛି ସେଠି ଦିଆଯାଇପାରିବ।
କୌଣସି ସହୃଦୟ ବ୍ୟକ୍ତି ଗଣେଶଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା ହେଉଛି Kotak Bank, account number 1249428457, IFSC code number KKBK0008321, Ganesh Chandra Pradhan, PhonePe number 7327862473। ବିଶ୍ୱାସ, ଗଣମାଧ୍ୟମରେ ଗଣେଶଙ୍କ ଏହି କଷ୍ଟ ଦେଖିବା ପରେ ପ୍ରଶାସନ ତଥା ସରକାର ତାଙ୍କୁ ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ଡିଜିଟାଲ।